ଦିନ ଚାଲୁଥିବି ରେ ମୋ ପ୍ରିୟା ରେ। ଯେବେ ମୁଁ ଦେଖିଛି ତତେ ମୁଁ ରଖିଛି ଏଇ ମୋ ଛାତିରେ ସ୍ପନ୍ଦନ କରି। ଆଖି ମୋର ବୁଜିଦେଲେ, ଆଖି ମୋର ଖୋଲିଦେଲେ, ତତେ ଖାଲି ଦେଖୁଥିବି ରେ ମୋ ପ୍ରିୟା ରେ। ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ଯୁଆଡ଼େ ଯାଏ ତତେ
ନିକିତା, ଗୋଟେ କଥା କହିବି, ତମେ ନା ଆଜି ବହୁତ ସୁନ୍ଦରୀ ଦେଖାଯାଉଛ ମ।
ଆଚ୍ଛା, ତମେ ଆଜି ମତେ ପ୍ରଥମ ଥର ପାଇଁ ଦେଖିଲ ନା କଣ?
ଆରେ ନାଇଁ ବାବା ନାଇଁ, ପ୍ରଥମ କରି କୁହ। ସତ କଥା କହିବାକୁ ଗଲେ ତମକୁ ଯେତେ ଥର ଦେଖିଲେ ବି ତମେ କାହିଁକି ମତେ ନୂଆ ନୂଆ ଲାଗୁଛ। ଆଉ ଖାସ୍ ସେଇଥିପାଇଁ ତ ଫାଷ୍ଟ ଲୁକ୍ରେ ଫାଷ୍ଟ ଲଭ୍।
ଆଚ୍ଛା, ସେଇଥିପାଇଁ ପୋଲିସ କ୍ୟାମ୍ପ ବାଉଣ୍ଡ୍ରି ଡେଇଁ ଆମ ଲେଡିଜ ହଷ୍ଟେଲ ଭିତରେ ପଶି ମତେ ଲାଇନ ମାରିବା ଆରମ୍ଭ କରିଦେଇଥିଲ।
ହଁ,
ବୁଝିଲ ଆକାଶ, ତମେ ସିନା ପୋଲିସ ଚାକିରି କରିଛ, ହେଲେ ମୋ ନଜରରେ ତମେ ଗୋଟେ ପକ୍କା ଚୋର।
ହ୍ୱାଟ୍? କଣ କହିଲ? ମୁଁ ଚୋର? ଚୋର ମୁଁ?
ହଁ, ଚୋର, ଚୋର, ଚୋର।
ଏ ନିକି, ଆଚ୍ଛା କହିଲ ଦେଖି, ମୁଁ ତମର କଣ ଚୋରି କରିଛି?
ହଁ, କହିବି, ତମେ ମୋ ଦିଲକୁ।
ହଁ, କୁହ। ତାହେଲେ ମୁଁ କହିବି ତମେ ଗୋଟେ ପକ୍କା ଚୋରଟେ, କାରଣ ତମେ ଚୋରକୁ ପୋଲିସ ନ ଦେଇ ନିଜ ପାଖରେ ରଖିଛ କେମିତି?
କେମିତି?
ଆଚ୍ଛା ନିକିତା, ମତେ ଗୋଟେ କଥା କହିଲ, ମୁଁ ସିନା ଫାଷ୍ଟ ଲୁକରେ ତମ ପ୍ରେମରେ ପଡିଗଲି, ହେଲେ ତମେ ଫସିଗଲ କେମିତି?
କଣ ଆଉ କରିଥାନ୍ତି?
ମାନେ?
ଯେତେବେଳେ ଦେଖିଲି ପୋଲିସ ଷ୍ଟାମ୍ପଟା ତମ ପଛରେ ଲାଗିଛି, ମୁଁ ନ ଫସିଲେ ଅନ୍ୟ କୋଉ ଝିଅ ତ ନିଶ୍ଚୟ ଫସିଯିବେ, ସେଥିପାଇଁ ମୁଁ ଆଗ ଫସିଯିବାଟା ଭଲ ମନେ କଲି।
ହଁ, ତାପରେ ଦେଖି ତମେ ମତେ ଭଲ ପାଉନ, ମୋ ଚାକିରିକୁ ଭଲ ପାଉଛ।
ହଁ, ପ୍ରଥମେ ତ ମୁଁ ତମ ଚାକିରିକୁ ଦେଖି ଭଲ ପାଇଥିଲି, ଆଉ ଏବେ
ଏବେ
ଏବେ ତମ ପ୍ରେମରେ ମୁଁ ଏମିତି ପଡ଼ିଯାଇଛି, ଗୋଟେ ମୁହୂର୍ତ୍ତ ନ ଦେଖିଲେ ମୁଁ ତମକୁ ରହିପାରିବିନି।
Nikita,
I love you, Akash. I love you so much.
Nikita, କିନ୍ତୁ ମୁଁ
ଓହୋ, ମୁଁ ସେ କିନ୍ତୁ ବିନ୍ତୁ ଆଉ ଶୁଣିବାକୁ ଚାହୁଁନି। କହିଲ ଆକାଶ, ଆମର ମ୍ୟାରେଜ ଡେଟ୍ଟା କେବେ?
ମ୍ୟାରେଜ?
କଣ ହେଲା ଆକାଶ, ମ୍ୟାରେଜ କଥା ଶୁଣି ତମେ ଏମିତି ଗମ୍ଭୀର ହେଇଗଲ ଯେ?
ମୁଁ ମାନୁଛି ନିକିତା, ୟା ଭିତରେ ଆମ ସମ୍ପର୍କଟା ଏତେ ନିବିଡ଼ ହେଇଯାଇଛି, ଆମେ କେହି କାହାକୁ ଗୋଟାଏ ମୁହୂର୍ତ୍ତ ଛାଡ଼ି ବଞ୍ଚି ପାରିବାନି। କିନ୍ତୁ ନିକିତା, ମୁଁ ଗୋଟେ କଥା ବୁଝିପାରୁନି।